ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଆସି ପହଞ୍ଚିଛି ଝିପାବନ୍ଧ ଗାଁକୁ। ଆଉ ଆଜି ହେଲା ଏଠି ତାଙ୍କ ଶିବ ମନ୍ଦିର ପ୍ରତିଷ୍ଠା ଅଛି। ଆଉ ଏବେ ହେଲା ଘଟ ଆଣିବା ପାଇଁ ଯିବେ। ଏବେ ଆସନ୍ତୁ ଦେଖିବା ତାଙ୍କ ଯେଉଁ ଝିପାବନ୍ଧ ଗାଁର ଶିବ ମନ୍ଦିର ପ୍ରତିଷ୍ଠା କେମିତି ଅଛି ଆଉ କେମିତି ତାଙ୍କ ଘଟ ସବୁ ଆସୁଛି, ଏସବୁ ଦେଖିବା। ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଏବେ ହେଲା ମାନେ ନଦୀକୁ ପଳେଇ ଆସୁଛନ୍ତି ଘଟ ନେବା ପାଇଁ। ଏଠୁ ଏଇ ନଦୀରୁ ଘଟ ନେଇକି ଯିବେ।
ଉଦ୍ୟୋକ୍ତାନାଂ ଯୁବକାନାଂ ଆବାଳ ବୁଦ୍ଧ ବନିତାନାଂ ସର୍ବେଷାଂ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତ୍ୟର୍ଥं ବିଶେଷତଃ ଗ୍ରାମସ୍ୟ ମଙ୍ଗଳ କାମନାର୍ଥं ବାବା ନୀଳକଣ୍ଠ। ଏବେ ଟିକେ ପାଣିରେ ବୁଡ଼ିକି ପଳେଇ ଆସ, ଯାଅ ପାଣିରେ ବୁଡ଼ିକି ଆସି ବସ। ଯାଅ। ପଞ୍ଚକବ୍ୟ ପାଇଲ, ପଞ୍ଚକବ୍ୟ ଦେଇଛ, ବୁଡ଼ି ଆସ, ବୁଡ଼ି ଆସ। ଦେବତାଙ୍କ ପୂଜାରେ କୌଣସି ଦେଢ଼ଶୁର ଭାଇ ବୋହୂ ନଥାଏ, ଚିନ୍ତାଧାରା ଖରାପ, ବୁଝୁଛୁ? ନୀଳକଣ୍ଠେଶ୍ୱର, ବାବା ନୀଳକଣ୍ଠେଶ୍ୱର। ଗଙ୍ଗା ମାବାହୟାମି ଗଙ୍ଗା।
ଶଙ୍ଖଚକ୍ର ଗଦା ବାଣ ଦରିକ ନଳିଆ ଚୁତୁ ଗୋବିନ୍ଦ ପୁନରିକାକ୍ଷ ରକ୍ଷବଂ ଶରଣାଗତ।
ଓಂ ବିଷ୍ଣୁ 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 ସ୍ୱସ୍ତି ଶ୍ରୀମତ୍ ସଚିଦାନନ୍ଦ ବ୍ରହ୍ମଣ ଅନିର୍ବାଚ୍ୟ ମାୟା ଶକ୍ତି ବିଜୃମ୍ଭିତା ବିଦ୍ୟା ଯୋଗାତ କାଳକର୍ମ ସ୍ୱଭାବିଭୂତ ମହତତ୍ତ୍ୱାଦି ଅହଙ୍କାର ତୃତୀୟତ ଭୂତ ଶବଦାଧି ପଞ୍ଚତନମା ଦେବତା ସମୁଦାୟ ନିର୍ମିତ ଭୁବନାତ୍କଟ ନଳୟା ତନ୍ମଧ୍ୟବର୍ତ୍ତୀ ଭଗବତ ଶ୍ରୀ ନାରାୟଣସ୍ୟ ନାଭିକମଳଭୂତ ସକଳ ଲୋକ ପିତାମହସ୍ୟ ବ୍ରହ୍ମଣ ସୃଷ୍ଟି ପ୍ରଭୁଶ୍ରଣାୟ ପ୍ରଜାପତି ମାର୍ଗସ୍ୟ ସକଳ ଜଗତ ଲୟକାଳସ୍ୟ ରକ୍ଷା ଶିକ୍ଷା ବିଚକ୍ଷଣସ୍ୟ ଅଚ୍ୟୁତାନନ୍ଦ ବୀର୍ଯ୍ୟସ୍ୟ ଭଗବତ ମହାପୁରୁଷସ୍ୟ ଶ୍ରୀ ମଦାଦି ନାୟସ୍ୟ ଚିନ୍ତାଧ୍ୟମାନସ୍ୟ ମହାଜଳୌଘ ମଧ୍ୟେ ପରିଭ୍ରାମାଣಂ ଅତଳ ବିତଳ ସୁତଳ ରସାତଳ ମହାତଳ ପାତାଳ ଲୋକସ୍ୟ ପରିଭାଗେ ଭୂଲୋକ ଭୁବଲୋକ ସ୍ୱଲୋକ ମହଲୋକ ଜନଲୋକ ତପଲୋକ ସତ୍ୟଲୋକାଦି ସପ୍ତଲୋକସ୍ୟ ଅଧଭାଗେ ଚକ୍ରବାଳ ଶୈଳ ମହାବଳୟ ନଗରବର୍ତ୍ତିନ ମହାକାଳ ମହାପଣିରାଜସ୍ୟ ସହସ୍ରଫଣାନାଂ ମଣିମଣି ମଣ୍ଡିତେ ଦିଗ୍ନନ୍ଦୀ ଶୁମ୍ଭନ୍ଦିତେ ଅମରାବତୀ ଭଗବତୀ ସଚଳ ବଳୟିତେ ଲବଣକ୍ଷ ସୁରାସର୍ପି ସପ୍ତାନ ପରିଭୂତେ ଜମ୍ବାକ୍ଷ ଶାଳିକୁଶ କ୍ରୁଞ୍ଚ ପୁଷ୍ପରାକ୍ଷ ସପ୍ତଦୀପଯୁତେ ଇନ୍ଦ୍ର କାଶ୍ୟ ତାମ୍ର ଭଗସ୍ତି ନାମ ଗନ୍ଧର ଭାରତାଦି ନବଖଣ୍ଡ ମଣ୍ଡିତେ ସୁବର୍ଣ୍ଣଗିରି କନ୍ନିକ ବେଦ ମହାସରୁଅକାର 85 କୋଟି ଯୋଜନ ବିସ୍ତୀର୍ଣ୍ଣ ଭୂମଣ୍ଡଳେ ଅଯୋଧ୍ୟା ମଥୁରା ମାୟା କାଶୀ କାଞ୍ଚି କାନ୍ତିକା ଦ୍ୱାରବତୀ ସପ୍ତପୁରୀ ପ୍ରତିଷ୍ଠିତେ ସୋମନାଥ ମଲ୍ଲିକାର୍ଜୁନ ମହାକାଳ ଓଙ୍କାରେଶ୍ୱର କେଦାରେଶ୍ୱର ଭୀମଶଙ୍କର ବିଶ୍ୱନାଥ ତ୍ରମ୍ବକେଶ୍ୱର ନାଗେଶ୍ୱର ରାମେଶ୍ୱର ବୈଦ୍ୟନାଥ ଘୁଷ୍ମେଶ୍ୱର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯୁତେ ଗଙ୍ଗା ଯମୁନା ସରସ୍ୱତୀ ତାପ୍ତି ପୟସ୍ୱିନୀ କାବେରୀ ଗୋଦାବରୀ ନର୍ମଦା ମଧ୍ୟ ରେଖାୟା ପଶ୍ଚିମଦିଗସ୍ୟ ଦକ୍ଷିଣ ଦେଶେ ଶ୍ରୀ ଶୈଳସ୍ୟ ବାୟବ୍ୟ ଦେଶେ କୃଷ୍ଣମନ ମଧ୍ୟ ଦେଶେ ଶ୍ରୀମନାରାୟଣ ପଞ୍ଚସହସ୍ର ପରିମିତର୍ଥେ ବାଚସ୍ପତ୍ୟ ବର୍ତ୍ତମାନ ସମ୍ବତ୍ସରାଣାଂ ରୌଦ୍ର ନାମ ସମ୍ବତ୍ସରେ ସୂର୍ଯ୍ୟ ଉତ୍ତରାୟଣେ ଶ୍ରୀମାତ୍ର ମଣ୍ଡଳ ଅଦ୍ୟ ଗ୍ରୀଷ୍ମ ଋତୁ ଜ୍ୟେଷ୍ଠ ମାସେ ଶୁକ୍ଳେ ପକ୍ଷେ ନବମାं ତିଥौ ବାସରେ ଅଦ୍ୟ ଅର୍କବାସରେ ପୂର୍ବାଫାଲ୍ଗୁନ ନାମଧେୟ ନକ୍ଷତ୍ରେ ବୃଷରାଷ୍ଟ୍ରେ ଭାସ୍କରେ ସିଂହରାସौ ଶ୍ରୀଚନ୍ଦ୍ରମସି ଅଚ୍ୟୁତାନନ୍ଦ ଗୋତ୍ରସ୍ୟ ପୂର୍ଣ୍ଣଚନ୍ଦ୍ର ଦାସସ୍ୟ ତସ୍ୟ ଧର୍ମପତ୍ନ୍ୟା ସସ୍ମିତା ଦାସୟାः ସର୍ବେଷାଂ କାଶ୍ୟପାଦି ନାନାଗୋତ୍ରାଣାଂ ସର୍ବେଷାଂ ଝିପାବନ୍ଧ ଗ୍ରାମସ୍ଥ ଗ୍ରାମବାସିନାଂ ଉଦ୍ୟକ୍ତାନାଂ ଯୁବକାନାଂ ଆବାଳ ବୁଦ୍ଧ ବନିତାନାଂ ତ୍ରିଦିନାତ୍ମକ ବାବା ନୀଳକଣ୍ଠେଶ୍ୱର ମହାରୁଦ୍ର ନୂତନ ମନ୍ଦିର ପ୍ରତିଷ୍ଠାୟାः କର୍ମ ସମये ନଦୀ ନିକଷାୟାः ଜଳମାତୃ ସଂକଳନଂ କରିସେ। ଗୁଆ ରଖି ପାଣି ଦିଅ। ଆହୁରି ଏକାବା ହୁଳହୁଳି ଦିଅ, ହୁଳହୁଳି ଦିଅ।
ମୁଁ ଧରି ଦେଇଥିବି।
ମୁଁ ଗୋଟେ ସର୍ଟ ଭିଡ଼ିଓ କରିଥିବୁ ତ, ବୁଝିଲୁ? ମିନିଟିକିଆ ଗୋଟେ ଭିଡ଼ିଓ କରି ଛାଡ଼ିବୁ ତ ମୋତେ।
ଆଜ୍ଞା।
ବାହାର ସବୁଆଡ଼େ ବାହାରି ଥୋଇ ପକାଅ। ତମ ହଟ ନଉନା, ତମ ହଟଟା ନଉନା।
ପୂର୍ବଟା କୋଉ ପଟେ? ପୂର୍ବକୁ ଅନେଇକି କରିବ।
ଯେତେବେଳେ ପୂଜା ପୂଜି ଯିବ, ହୁଳହୁଳି ପକେଇବ, 2 ଥର ପକେଇବ।
ଆସନ୍ତୁ, ଫାଙ୍କା ଫାଙ୍କା ହେଇଯାଉଛି। ଚାଲ। ଛାଇରେ ଠିଆ ହେଇଯାଅ, ପଛରେ ଲୋକ ଲାଗିବ। ତମେ ଏମିତି ଯିବ, ଲାଗିଯାଉଛି। ଠିଆ ହେଇଥା, ଏଇ ଠିଆ ହେଇଥା, ଠିଆ ହେଇଥା, ଆସନ୍ତୁ, ପଛକୁ ଲାଗିଯାଉଛି।
ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ତାଙ୍କ ରହିଛି ହୋମ କୁଣ୍ଡ। ଆଉ ଏଇଠି ହେଲା ତାଙ୍କ ହୋମ ଯଜ୍ଞ ଏଇଠି ହବ।
ଆସ, ପଳେଇ ଆସ।